Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁଟା ଇନଭର୍ସ ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଥିଲା, ସେଇଠୁ ଆମେ 2 ନମ୍ବର ପ୍ରପର୍ଟି ଆମେ କମ୍ପ୍ଲିଟ୍ କରିସାରିଥିଲୁ। ଆଜି ଆମେ କ'ଣ କରିବା? 3 ନମ୍ବର ପ୍ରପର୍ଟି ଦେଖିବା। ତା ପୂର୍ବରୁ ତମକୁ କହୁଛି, ତମେ ଯଦି କିଏ ସବୁ ଚାପ୍ଟର କମ୍ପ୍ଲିଟ୍ କରିନାହ, ତାହେଲେ ଡିସ୍କ୍ରିପସନକୁ ଯାଇକି ତୁମେମାନେ ଆରାମସେ ଆଉ ସବୁ ଚାପ୍ଟର ଲିଙ୍କ୍ ପାଇପାରିବ। ସବୁ ଚାପ୍ଟରକୁ ଭଲରେ ନୋଟ୍ ମେଣ୍ଟେନ୍ କରିକି ରଖିଥାଅ, କାହିଁକିନା ଏକ୍ଜାମ୍ ଦିନ ତୁମକୁ ଆଉ ନୋଟ୍ ହିଁ ଦରକାର ହେବ। କିଏ ବି ଏକ୍ଜାମ୍ ଦିନ ନାଇଁ କି ବୁକ୍ ପଢ଼ନ୍ତି ନାହିଁ, ସେତେବେଳେ କ'ଣ କରନ୍ତି? ନୋଟ୍ସ ଖୋଜନ୍ତି। ତ ତମେ ଯଦି ନୋଟ୍ସ ଆରାମସେ ମେଣ୍ଟେନ୍ କରିଛ, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଆରାମସେ ପଢ଼ିପାରିବ, ରିଭିଜନ୍ କରିପାରିବ। ଓକେ, ତ ତେଣୁକରି ସବୁ ଚାପ୍ଟର ନାଇଁ କି କାହାକୁ ଅପେକ୍ଷା ନ କରିକି ଆରାମସେ ନୋଟ୍ ମେଣ୍ଟେନ୍ କରିଦିଅ, କାହିଁକିନା ପରୀକ୍ଷାରେ ତମେ ଲେଖିବ, ତମ ପାଇଁ ଆଉ କିଏ ଲେଖିଦେବେ ନାହିଁ। ହେଲା ତ? କିଏ ଯଦି ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ଚାଲ, ଲେଟ୍ କରିବା ନାହିଁ, ପ୍ରପର୍ଟି ନମ୍ବର 3 ଆମେ ଡିସ୍କସନ୍ କରିବା। ଯଦି କୌଣସି ତ୍ରୁଟି ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଯଦି ଭୁଲ ହେଲା, ଆରାମସେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ଆଉ ମୋର ହଉ କି ତମର ହଉ। ଓକେ, ତ ଦେଖିଦିଅ ପ୍ରପର୍ଟି ନମ୍ବର। कौन सा मार्कर है भाई? ପ୍ରପର୍ଟି ହେଲା 3। 3 ନମ୍ବର ପ୍ରପର୍ଟି କ'ଣ କହୁଛି ଦେଖିଦିଅ। ଏଠି ବେଶୀ ନାହିଁ ରେ, ତିନିଟା ହିଁ ଅଛି। ଗୋଟେ ହେଲା ସାଇନ୍ ଇନଭର୍ସ x ନାହିଁ, କ'ଣ? Sin inverse 1 by x is equal to cosec inverse x for all x belongs to minus 1 comma 1। ବୁଝିଲା? ବେଶୀ ହାର୍ଡ ନାହିଁ, ବହୁତ ଇଜିର। ତାପରେ ଧ୍ୟାନ ଦେଇଦିଅ, ସେକେଣ୍ଡ ବାଲା ହେଲା, ଯଦି ଆମେ କହିବା cos inverse 1 by x, ଇଏ ହେଇଯିବ ତମର କ'ଣ? Sec inverse x। ୟା ପାଇଁ ବି ସେମ୍ କଣ୍ଡିସନଟା, for all x belongs to minus 1 to 1। ହେଲା? ଆଉ ଦେଖିଦିଅ, 3 ନମ୍ବର ହେଲା, ବେଶୀ କିଛି ନାହିଁ, ତିନିଟା ହିଁ ଅଛି। Tan inverse 1 by x, ୟାର କିନ୍ତୁ ଦିଟା ଆସିବ। ଗୋଟେ ଆସିବ cot inverse x ଆସିବ, କେତେବେଳେ? If x ଟା greater than 0, ଯଦି 0 ଠାରୁ ବଡ଼ ହବ ତାହେଲେ। ଓକେ, ୟା ବଦଳରେ ଏମିତି ବି ଲେଖା ଅଛି, ଦେଖ, ୟା ବଦଳରେ ଏମିତି ଲେଖା ଅଛି, mod x is greater than or equal to 0। ୟା ପାଇଁ ବି mod x greater than ଖାଲି, ହଁ, ୟା ପାଇଁ more than, greater than, mod x greater than 0 ଏମିତି ଲେଖା ଅଛି। ତ ତମେ ଏମିତି ଲେଖିଲେ ବି ଚଳିବ, ସେ ସେମ୍ ମିନିଂ। ଓକେ, କିନ୍ତୁ ୟା ପାଇଁ ନାଇଁ କି ଦୁଇଟା କଣ୍ଡିସନ ବାହାରିଲା, ମାନେ tan inverse 1 by x ର ଦୁଇଟା ହେଲା, ଗୋଟେ cot inverse x ହବ, ଆଉ ଗୋଟେ ହେଲା minus pi plus cot inverse x ହବ if x is less than 0। ତ ଏଇଟା ଆମେ ପ୍ରୁଭ କରିବା। ପ୍ରପର୍ଟି ଯାକ ହେଲା ଏଇଟା ଯେ sin inverse 1 by x equal to cosec inverse x ହେଇପାରିବ, ଆଉ cos inverse 1 by x is equal to sec inverse x ହେଇପାରିବ। ଓକେ, ସେମିତି tan inverse 1 by x ର ମିନିଂ ହେଲା cot inverse x, କିମ୍ବା ଆଉ ଗୋଟେ ହେଲା minus pi plus cot inverse x ହେବ। କଣ୍ଡିସନ ହେଲା ଯେତେବେଳେ 0 ଠାରୁ ବଡ଼ ହବ ସେ ସମୟରେ ଏଇଟା ହବ, 0 ଠାରୁ ଛୋଟ ହେଲେ ଏଇଟା ହବ। ଓକେ, ତ ମୁଁ ଫାଷ୍ଟ ପ୍ରୁଭ୍ କରିଦେବି ଗୋଟେ ଗୋଟେ କରିକି। ଦେଖ, ପ୍ରୁଫଟା ଏତେ ନେସେସରି ନାହିଁ, ଆମକୁ ଖାଲି ପ୍ରପର୍ଟି ମନେ ରଖିବାର ଅଛି। ଯଦି ପ୍ରପର୍ଟି ମନେ ରହିଲା, ତାହେଲେ ଆମେ ସବୁ କିଛି କ୍ୱେଶ୍ଚିନ୍ ଯାକ ଆରାମସେ ଆଟେଣ୍ଡ କରିପାରିବା। ଓକେ, ତ ଫାଷ୍ଟ ବିଟ୍ ମୁଁ ପରୀକ୍ଷା କରିଦେଉଛି, ଦେଖ, ପ୍ରମାଣ କରିଦେଉଛି ଫାଷ୍ଟ ବିଟ୍ର। ଏଠି ନେଇଯାଅ, ଲେଟ୍ y equal to ନେଇଯାଅ ଫାଷ୍ଟ ବାଲା କେତେ? Sin inverse 1 by x। କାଲି ଯେମିତି ପ୍ରମାଣ କରିଥିଲୁ, ସେମ୍ ଟୁ ସେମ୍ ହେଲା। ଏବେ sin କୁ ଏକାନି ଆଣ, ତାହେଲେ ଇଏ ହେଇଯିବ only sin y equal to ସେକାନି ହେଇଯିବ 1 by କ'ଣ? X। ଏବେ ତମେ କ'ଣ କରିବ? ୟା ତଳେ କିଛି ନା ମାନେ କ'ଣ ଅଛି? 1 ଅଛି। ଆମେ ଉଲ୍ଟେଇ ଦେବା। ଉଲ୍ଟେଇଲେ କିରି କ'ଣ ହେଇଯିବ ଇଏ? ଏଇଟା ଦେଖ, ଇଏ ଉପରକୁ ହେଇଯିବ 1 ବାଇ sin y ହେଇଯିବ, ସେ କାନି ହେଇଯିବ x only। ତ ଏଇଟାକୁ ଆମେ ଲେଖିପାରିବା। ଦେଖ, ଏଇଟା ସବୁବେଳେ ତମେ ଜାଣିଛ, sin x ର ମିନିଂଟା ହେଲା 1 ବାଇ cosec x, ଆଉ ଏଠି cosec x ର ମିନିଂ ବି କ'ଣ ହଉଛି? 1 ବାଇ sin x। ଏଇଟା ସମସ୍ତେ ଜାଣିଛ। ଓକେ, ଆଉ ମୁଁ କହିବା ପାଇଁ ଭୁଲି ଯାଇଥିଲି, ଏଇଠି ତମେ x ଜାଗାରେ କେବେ ବି 0 ପକେଇ ପାରିବ ନାହିଁ।
ତା ସହିତ ତମେ ଯଦି ଏଠି ଜିରୋ ପକେଇବ ନାହିଁ, ତାହେଲେ କେବେ y ବି ଜିରୋ ଆସିବ ନାହିଁ। ତ y ର ଭ୍ୟାଲୁ ନିଶ୍ଚିତ ଭାବରେ କୋଉଠି ବିଲଙ୍ଗ କରିବ? ଇଏ ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ଭିତରେ ବିଲଙ୍ଗ କରିବ, କିନ୍ତୁ ଜିରୋ କେବେ ଆସିବ ନାହିଁ, ଜିରୋ ଆସିବ ନାହିଁ। ତ ମାଇନସ୍ କରିବା ଜିରୋକୁ, ବୁଝିଲା? ଏଇଟା ବି ସାଇଡ଼ରେ ଲେଖିଦେଇଥିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ସେମିତି ଦେଖିଦିଅ, 1 by sin y, 1 by sin x ର ମିନିଂଟା cosec x। ତ ଇଏ ହେଇଯିବ କ'ଣ? ଓନ୍ଲି ହେଇଯିବ cosec y equal to କ'ଣ? X। ଏବେ ତମେ କହିପାରିବ ଯେ ଇଏ କାନି cosec ଅଛି, ସେ କାନି ହେଇଗଲେ cosec inverse ହେଇଯିବ। ତ ଏ କାନି ଓନ୍ଲି y ରହିବ, ସେ କାନି ହେଇଯିବ cosec inverse x। ତାପରେ y ଜାଗାରେ y ର ଭ୍ୟାଲୁ ପକେଇ ଦିଅ। କାହାକୁ ନେଇଥିଲ? Sin inverse 1 by x। ଆଉ ସେ କାନି ହେଇଗଲା କ'ଣ? Cosec inverse x। ବେଶୀ ହାର୍ଡ କି? କିଛି ହାର୍ଡ ନାହିଁ, ହେଲା। ଖାଲି ତମେ ଖାଲି ତାକୁ ଖାଲି y ନେଇଗଲ, ତାପରେ sin inverse ଏখানে ଆଣିଲ, sin y ହେଇଗଲା। ତାପରେ ଉଲ୍ଟେଇ ଦେଲ, ଉଲ୍ଟେଇଲା ପରେ ସେখানে only x ହେଇଗଲା। ତଳେ 1 ଲେଖିଲେ ଚଳିବ, ନହେଲେ ନାହିଁ। ତାପରେ 1 ବାଇ sin ର ମିନିଂ ହେଲା cosec y, cosec y। ତାପରେ cosec କୁ ସେখানে ନେଇଗଲେ cosec inverse ହେଇଗଲା। ତାପରେ y ଜାଗାରେ y ର ଭ୍ୟାଲୁ ପକେଇଦେଲ, ହେଇଗଲା। ଏ ହେଲା ତମର କ'ଣ ମାନେ ସେକେଣ୍ଡ ବାଲା, ଫାର୍ଷ୍ଟ ବାଲା। ସେମିତି ଆମେ ସେକେଣ୍ଡ ବାଲା ଏଇଠି ମୁଁ ପ୍ରୁଫ୍ କରିଦେବି, ଦେଖିଦିଅ ସେକେଣ୍ଡ ବାଲା କ'ଣ ହବ। ସେକେଣ୍ଡ ବାଲାରେ କ'ଣ ଅଛି? ଲେଟ୍ y equal to ନେଇଯାଅ cos inverse x, x ତ ନାହିଁ, କ'ଣ 1 by x ହେଲା, 1 by କ'ଣ x। ତ ସେମିତି ହେଲେ ଆମେ cos କୁ ଏକାନି ଆଣିଲେ କ'ଣ ହେଇଯିବ? ଏ cos କୁ ଏକାନି ଆଣିଲେ ହେଲା cos y ହେଇଯିବ, ସେ କାନି ହେବ 1 by କ'ଣ x। ସେମ୍ ଟୁ ସେମ୍ ଉଲ୍ଟେଇ ଦିଅ। ୟା ପାଖରେ କିଛି ମାନେ 1 ଅଛି, ତ ଇଏ 1 by କ'ଣ ହେଇଯିବ? Cos y ହେଇଯିବ, ସେ କାନି only x ହେଇଯିବ। Same to same cos x ର ମିନିଂ ହେଲା 1 by sec x, ଆଉ sec x ର ମିନିଂଟା ହେଲା 1 by କ'ଣ? Cos x। ଏଟା ସମସ୍ତେ ଆଗରୁ ଜାଣିଛ, ବେଶୀ ମୁଁ କରିବା ଦରକାର ନାହିଁ। ତ ୟା ବଦଳରେ ପକେଇ ପାରିବ କ'ଣ? Sec y equal to x। ଏଇଠି ବି ତମେ କହିପାରିବ କ'ଣ, ନହେଲେ ମୁଁ ପ୍ରୁଭ୍ କରିଦେବି, ହେଲା। ମାନେ ଏଇଠି ମୁଁ କହୁଛି ଯେ ଏଇଠି ବି, ଏଇଠି ୟା ପାଇଁ ବି ଜାଗା ତ ଏଠି ନାହିଁ, ୟା ପାଇଁ ବି here y belongs to, y ବି ବିଲଙ୍ଗ କରିବ କୋଉଠି? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ଭିତରେ, କିନ୍ତୁ ଜିରୋରେ କେବେ ପକେଇ ପାରିବ ନାହିଁ, ଜିରୋ କେବେ ଆସିବ ନାହିଁ, y ର ଭ୍ୟାଲୁ କେବେ ବି ଜିରୋ ଆସିବ ନାହିଁ, କାହିଁକିନା ତୁମେ ଏଇ ଜାଗାରେ ତ ଜିରୋ ପକେଇ ପାରିବ ନାହିଁ, ବୁଝିଲା କି ନା? ତ y ର ଭ୍ୟାଲୁ କେବେ ଜିରୋ ଆସିବ ନାହିଁ। ଓକେ, ଏଇଟା ଆମର କଣ୍ଡିସନଟା। ଏବେ ଦେଖ, ଏଇଠି ଯୋଉ ଆମର ଅଛି, ଆମେ sec କୁ ସେକେଣ୍ଡ ନେଲେ sec inverse ହେଇଯିବ। ତ y ର ଭ୍ୟାଲୁ ହେଇଗଲା କ'ଣ? Sec inverse x। ଆଉ y କାହାକୁ ନେଇଥିଲ? Y ନେଇଥିଲ cos, sorry, cos inverse 1 by x equal ତମେ ପାଇଲ sec inverse x। ବୁଝିହେଲା? ତ ଇଏ ଆମର ପ୍ରୁଫ୍ ହେଇଗଲା, ଏଇଟା ବି ହେଇଗଲା ପ୍ରୁଫ୍, ଏଇଠି ଆମର ଏଇଟା ବି ହେଇଗଲା ପ୍ରୁଫ୍। ତ ଏମିତି ପ୍ରୁଫ୍ କରିବ, ହେଲା। ତ ବେଶୀ କିଛି ହାର୍ଡ ନାହିଁ, ସମସ୍ତେ ଆରାମସେ କରିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା କହିବ ମୋତେ। ଓକେ, ନୋଟ୍ କରିଦିଅ। ତମକୁ ମେନ୍ ଜିନିଷ ହେଲା ଏଇଟା ମନେ ରଖିବାଟା, sin inverse 1 by x ମାନେ ହେଲା cosec inverse x। ଯଦି cos inverse 1 by x ଅଛି, ତାହେଲେ ଆମେ sec inverse x ଲେଖିପାରିବା। ଆଉ tan ର ଦୁଇଟା ପାର୍ଟ ଆସିବ। ବେଳେ ବେଳେ କ'ଣ ହବ? Cot inverse ହେଇଯିବ। କେତେବେଳେ ହବ? ଯେତେବେଳେ ସେଟା 0 ଠାରୁ ବଡ଼ ହବ, x ର ଭ୍ୟାଲୁ 0 ଠାରୁ ବଡ଼ ହବ। ଆଉ 0 ଠାରୁ ଛୋଟ ହେଲେ ମାଇନସ୍ ପାଇ ଗୋଟେ ଏଡ୍ ହବ। ତ କ'ଣ ପାଇଁ ପାଇ ଏଡ୍ ହେଉଛି, ଆମେ ଏବେ ଦେଖିବା। ଦେଖ, ବେଶୀ ହାର୍ଡ ନାହିଁ, ବହୁତ ଇଜିଟା, ତମେ ଟିକେ ଧ୍ୟାନ ଦେଇକି ଦେଖ, ହେଲା। तेरे संग गुजरना है, तेरी उम्र बाकी है। ଦେଖିଦିଅ ତ, ତମର ବିଟ୍ ନମ୍ବର 3ରେ ଦୁଇଟା କେସ୍ ଆସିବ। ଗୋଟେ ହେଲା ଏ କହୁଛି ଦେଖ, for x is greater than 0। ଏଇଟା ପାଇଁ ଆମେ ଫାର୍ଷ୍ଟ ପ୍ରୁଫ୍ କରିବା। ଏବେ ଆମେ କ'ଣ କରିବା? Let y equal to ନେଇଯାଅ tan inverse 1 by x। 0, x ର ଭ୍ୟାଲୁ 0 ଠାରୁ ବଡ଼ ମାନେ କେତେବେଳେ 0 ଠାରୁ ବଡ଼ ମାନେ x ର ଭ୍ୟାଲୁ ଯଦି 0 ଠାରୁ ବଡ଼ ହେଲା, x ର ଭ୍ୟାଲୁ ଯଦି 0 ଠାରୁ ବଡ଼ ହେଲା, ତାହେଲେ y ର ଭ୍ୟାଲୁ ନିଶ୍ଚିତ ଭାବରେ କେତେରୁ କେତେ ଆସିବ ରେ? Minus pi by, sorry, 0 to pi by 2 ଭିତରେ ଆସିବ। ତ y ର ଭ୍ୟାଲୁଟା ବିଲଙ୍ଗ କରିବ କୋଉଠି? 0 ଟୁ ପାଇ ବାଇ 2 ଭିତରେ। ଏখানে ତ କ୍ଲୋଜ୍ ଲାଗିବ, ଏখানে ଓପନ୍ ଲାଗିବ, ଏତିକି ଭିତରେ ଆସିବ। କାହାର ଭ୍ୟାଲୁ? Y ର ଭ୍ୟାଲୁ। ଯଦି x ର ଭ୍ୟାଲୁ 0 ଠାରୁ ବଡ଼ ହେଲା, ଯଦି ଏଠି ପଜିଟିଭ ପକେଇବ, ତାହେଲେ y ର ଭ୍ୟାଲୁ ବି ପଜିଟିଭ ଆସିବ। କାହିଁକି ନା ମୁଁ ତମକୁ କହିସାରିଛି ଯୋଉ tan ର ରେଞ୍ଜଟା, ଟେନ୍ ଇନଭର୍ସର ଯେଉଁ ରେଞ୍ଜ ଥିଲା, ଟେନ୍ ଇନଭର୍ସର ଯେଉଁ ରେଞ୍ଜ ଥିଲା, ସେଟା ଥିଲା କ'ଣ? Open interval minus pi by 2 ରୁ ପାଇ ବାଇ 2। ଆଉ ସେମିତି କଟ୍ର କ'ଣ? କଟ୍ ଇନଭର୍ସର ଥିଲା open interval 0 to pi ଭିତରେ ଥିଲା। ବୁଝିଲା? ଏ ଜିନିଷ ତ ସମସ୍ତେ ଜାଣିଥିବା କଥା। ଯଦି ଜାଣିନ, ତାହେଲେ ପ୍ରିଭିୟସ୍ ଭିଡ଼ିଓ ଦେଖିବ। ଏବେ ଧ୍ୟାନ ଦିଅ, ସେମ୍ ଟୁ ସେମ୍ ହବ, କିଛି ପ୍ରୋବ୍ଲେମ୍ ନାହିଁ, କାହିଁକି ନା ଏଇଟା ପଜିଟିଭ ଅଛି। ଆଉ ଏଇଠି ଯେଉଁ ତମର 0 ପାଇ ବାଇ 2 ଅଛି, ଇଏ ନାଇଁ କି ସବସେଟ୍ ହେଉଛି 0 ଟୁ ପାଇ, ମାନେ କଟ୍ର ରେଞ୍ଜର, କଟ୍ ଇନଭର୍ସ ରେଞ୍ଜ ସହିତ ଇଏ ସବସେଟ୍ ହେଉଛି। ଯଦି ସବସେଟ୍ ହେଉଛି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ, ତମେ ଆରାମସେ କରିପାରିବ। ସେକେଣ୍ଡ କେସ୍ରେ ଟିକେ ପ୍ରୋବ୍ଲେମ୍ ଅଛି। ଯେହେତୁ ସବସେଟ୍ ହେଲା, ତ ଆରାମସେ ହେଇପାରିବ। ହେଲା, ଆମେ ଏଠି କହିପାରିବା କ'ଣ? ଏ 10 କୁ ଏখানে ଆଣିବା, ସେମ୍ ଟୁ ସେମ୍ ହେଲା, 10 y ହେଇଯିବ, ସେଇখানে ହେଇଯିବ 1 ବାଇ କ'ଣ? X। ଆଚ୍ଛା, ଏବେ ୟାକୁ ବି ଉଲ୍ଟେଇ ଦେବା ସେତେବେଳେ ଭଳିଆ ହିଁ। ତ 1 ବାଇ ଏ ହେଇଯିବ 10 y equal to ଇଏ ହେଇଯିବ 1 ବାଇ କ'ଣ? ସରି, 1 ବାଇ ତ ହବନି, ଉଲ୍ଟେଇଲେ କି ଅନଲି x ହେଇଯିବ। ଏବେ ତମେ ଏଇଠି କହିପାରିବ 10 ର ମିନିଂ ହେଲା କଟ୍, ସରି, 1 ବାଇ 10 ର ମିନିଂ ହେଲା କଟ୍, ସେମ୍ ଟୁ ସେମ୍ ହେଲା। ଏଠି ତମେ ଚାହିଁଲେ ଲେଖିପାରିବ 10 y ର ମିନିଂ ହେଲା 1 ବାଇ କଟ୍ y, ନହେଲେ ଆଉ କଟ୍ y ର ମିନିଂଟା ବି 1 ବାଇ 10 y, ସେ ସେମ୍ ହିଁ ହେଲା। ତ ଏଇଠି ଆମେ ଲେଖିପାରିବା cot y equal to x। ତାପରେ ଧ୍ୟାନ ଦିଅ, ଆଉ ଏଇଠି ବି ଜିରୋ ତ କେବେ ହବ ନାହିଁ, ଦେଖିଦିଅ। ଫିର ବି କଟ୍ y, ଏ କଟ୍ଟାକୁ ସେখাନେ ନେଲେ କଟ୍ ଇନଭର୍ସ ହେଇଯିବ, ତ y equal to ହେଇଯିବ ଏ କଟ୍ ଇନଭର୍ସ x। ଏବେ y ଜାଗାରେ y ର ଭ୍ୟାଲୁ ପକେଇ ଦିଅ। Y କାହାକୁ ନେଇଥିଲ? Tan inverse 1 by x ନେଇଥିଲ, equal to cot inverse x। ଇଏ ଗୋଟେ ପାର୍ଟଟା ପ୍ରୁଫ୍ ହେଇଗଲା। କେତେବେଳେ ଏଇଟା ହବ? ଯେତେବେଳେ ତମେ x ର ଭ୍ୟାଲୁ 0 ଠାରୁ ବଡ଼ ନେଉଛ। 0 ଠାରୁ ବଡ଼ ନେଲେ ୟାର ଯୋଉ ରେଞ୍ଜଟା ବି ପଜିଟିଭ ଆସିବ। ତମେ x ର ଭ୍ୟାଲୁ ପଜିଟିଭ ନେଲେ y ର ଭ୍ୟାଲୁ ବି ପଜିଟିଭ ଆସିବ। ତ ସେଇ କେସରେ କିଛି ପ୍ରୋବ୍ଲେମ ହେଲା ନାହିଁ। ତମର ଏଇ ଯୋଉ ରେଞ୍ଜ ଥିଲା ଟେନ୍ ଇନଭର୍ସର, ସିଏ ସବସେଟ୍ ହେଲା କଟ୍ ଇନଭର୍ସର ରେଞ୍ଜ ସହିତ, ତ କିଛି ପ୍ରୋବ୍ଲେମ ହେଲା ନାହିଁ। କିନ୍ତୁ ସେକେଣ୍ଡ କେସରେ ଟିକେ ପ୍ରୋବ୍ଲେମ ହବ। କ'ଣ ପାଇଁ ପ୍ରୋବ୍ଲେମ ହବ? କାହିଁକି ନା ଆଉ ଯୋଉ କଟ୍ ଅଛି, କଟ୍ର ରେଞ୍ଜଟା ପଜିଟିଭ ହିଁ ହବ, କେବେ ବି ନେଗେଟିଭ ଆସିବ ନାହିଁ। ତ ଆମେ ଏଠି ନେଗେଟିଭ ପକେଇ ପାରିବା ନାହିଁ, ପଜିଟିଭ ପକେଇବା। ଓକେ, ତେଣୁକରି ଟିକେ ଧ୍ୟାନ ଦିଅ। ସେକେଣ୍ଡ କେସରେ ଟିକେ ଗଡ଼ବଡ଼ ହବ। ଗଡ଼ବଡ଼ ମାନେ ଟିକେ ଲେନ୍ଦି ହବ। ଲେନ୍ଦି ମାନେ ବେଶୀ କଷ୍ଟ ବି ନାହିଁ। ଦେଖିଦିଅ, ଆମେ ସେକେଣ୍ଡ କେସ୍ ପ୍ରୁଭ୍ କରିବା। ତ ସେକେଣ୍ଡ ପାଇଁ for x less than 0 ନିଅ। ଏଠି ବି let y equal to tan inverse 1 by x ନେଲ। ତ ଏଇଠି ଗୋଟେ ପ୍ରୋବ୍ଲେମ ହବ ରେ। କ'ଣ ପ୍ରୋବ୍ଲେମ ହବ ଯେ ଏଟାକୁ ତମେ ଏମିତି ବି କରିପାରିବ। ଦେଖ, ସେମ୍ ଟୁ ସେମ୍ ଟିକେ ଚେଞ୍ଜ କର, କିନ୍ତୁ ଟିକେ ଅଲଗା ହିଁ ଆସିବ। କାହିଁକି ନା ଏଇଠି ଯୋଉ y ଟା ଅଛି, ଟିକେ ଲେଖିଦେବ, ଏଇଟା ଏখানে ଆସିଲେ ହେଇଯିବ tan y, ତାପରେ ସେ କାନେ ହେଇଯିବ 1 by x, same to same। ଏବେ ୟାକୁ ଉଲ୍ଟେଇଲେ ହେଇଯିବ 1 by tan y, ସେ ହେଇଯିବ x, ଆଉ ୟାର ମିନିଂଟା ହେଲା cot y equal to x। ଏବେ ଟ୍ୱିଷ୍ଟ ଅଛି। ଆମେ ଏବେ କଟ୍କୁ ସିଧା ସେখাନେ ନେଇପାରିବା ନାହିଁ, କାହିଁକି ନା x ର ଭ୍ୟାଲୁ ଯେହେତୁ ନେଗେଟିଭ ହେଉଛି, y ର ଭ୍ୟାଲୁ ବି କେତେ କେତେ ଭିତରେ ଆସିବ? ହେର୍ y ଟା ବିଲଙ୍ଗ କରିବ, କୋଉ ଜାଗାରେ ବିଲଙ୍ଗ କରିବ? ଇଏ ମାଇନସ୍ ପାଇ ବାଇ 2 ରୁ 0 ଭିତରେ ବିଲଙ୍ଗ କରିବ। ବୁଝିଲା? କାହା କାହା ଠାରୁ ବିଲଙ୍ଗ କରିବ? ମାଇନସ୍ ପାଇ ବାଇ 2 ରୁ ପାଇ ବାଇ 2 ରୁ 0 ଭିତରେ ବିଲଙ୍ଗ କରିବ y ଭ୍ୟାଲୁଟା। ଯଦି ଏମିତି ହେଲା ତ ଗଡ଼ବଡ଼ ହେଇଯିବ। ତ ତେଣୁକରି ଆମେ କ'ଣ କରିବା? ଦେଖ, y ର ଭ୍ୟାଲୁ ଏଇଟା ତମର, ଏଇଟା ମାନେ ମାଇନସ୍ ପାଇ ବାଇ 2 ରୁ 0, ଇଏ କେବେ ବି ସବସେଟ୍ ହବ ନାହିଁ। କାହାର? 0 ଟୁ ପାଇ ଭିତରେ, ମାନେ କଟ୍ର ରେଞ୍ଜ ସହିତ କେବେ ବି, ମାନେ କଟ୍ ଇନଭର୍ସର ରେଞ୍ଜ ସହିତ ସବସେଟ୍ ହଉନାହିଁ, ତ ଏଇଟା ହେଇପାରିବ ନାହିଁ। ତ ୟାକୁ ଆମେ ଟିକେ ଭାଙ୍ଗିବାର ଅଛି। ଏଇଠି ଯୋଉ y ଟା ରହିଲା, y ଟା କେତେରୁ କେତେ ଭିତରେ ରହୁଛି? ମାଇନସ୍ ପାଇ ବାଇ 2 ରୁ କେତେ? 0 ଭିତରେ ରହୁଛି। ଓକେ, ତ ଏଇଟାକୁ ଆମେ ଟିକେ ଭାଙ୍ଗିବା। କେମିତି ଭାଙ୍ଗିବା ଦେଖ। ଆମର ଏଇଟା କ'ଣ ହବ ଦେଖ, ଏଇଟାକୁ ଆମେ କେମିତି ବି ଗୋଟେ ପଜିଟିଭ କରିବାକୁ ପଡ଼ିବ। ଏବେ ଇଏ ପଜିଟିଭରେ ନାହିଁ ନା, ନେଗେଟିଭରେ ଅଛି। ତାକୁ ପଜିଟିଭ କରିବା ପାଇଁ ଆମେ କ'ଣ କରିବା? ବୋଥ ସାଇଡରେ ପାଇକୁ ଏଡ୍ କରିବା। ଏখানে ପାଇ ଏଡ୍ କରିବା, ମାଇନସ୍ ପାଇ ବାଇ 2, ମଝିରେ ବି ପାଏ ଏଡ୍ କରିବା, ଏ କାନି ବି ପାଏ ଏଡ୍ କରିବା। ବୁଝିହେଲା ମୁଁ କ'ଣ କହିଲି? ପାଏ ଏଡ୍ କଲେ ଦେଖ ଇଏ ଆସିବ, ଦେଖ 2 ପାଏ ହେଇଯିବ, 2 pi minus pi by 2 less than, ଏଇଟା ଇକ୍ୱାଲ୍ ହେବ ଏ ସାଇଡ଼୍ରେ pi plus y less than equal to କେତେ? ପାଏ। ଏଇଟା ଯଦି କ୍ୟାନସଲ୍ କରିବ କହିଲେ ଇଏ ପାଏ ବାଇ 2 ରୁ, ସରି, ଏବେ ଦେଖ, ଆଗର ଯୋଉ y ଥିଲା, y କାହା କାହା ଉପରେ ବିଲଙ୍ଗ କରୁଥିଲା? ସେ ନେଗେଟିଭରେ ବିଲଙ୍ଗ କରୁଥିଲା, ତେଣୁକରି ହଉନଥିଲା। କିନ୍ତୁ ଏବେ ଗୋଟେ ଜିନିଷ ଆସିଲା, ଦେଖ ଏଠି ଯୋଉ ପାଏ ପ୍ଲସ୍ y ଟା କାହା ଉପରେ ବିଲଙ୍ଗ କରୁଛି? ଇଏ ତମର ପାଏ ବାଇ 2 ରୁ ପାଏ ଭିତରେ ବିଲଙ୍ଗ କରୁଛି। ଆଉ ଇଏ ସବସେଟ୍ ହଉଛି କି ନାଇଁ ରେ? 0 ଟୁ ପାଏ ଭିତରେ ସବସେଟ୍ ହଉଛି। ଆରେ ହବ, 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 ବେଶୀ ଟେନସନ୍ ହୁଅନି ରେ, ବେଶୀ ଟେନସନ୍ ହୁଅନି। ମୁଁ କହୁଛି y ଟା ନେଗେଟିଭରେ ବିଲଙ୍ଗ କଲେ ହବ ନାହିଁ। X negative ନା, ତ y ଟା ଏଇଠି ବିଲଙ୍ଗ କରୁଛି, କିନ୍ତୁ ଆକ୍ଚୁଆଲି ୟାକୁ ନେଗେଟିଭରେ ଆମର କେବେ ବି ଏକ୍ଜିଷ୍ଟ କରିବ ନାହିଁ। କାହାର? କଟ୍ର ନା, କଟ୍ର ରେଞ୍ଜ ଦେଖିବାକୁ ପଡ଼ିବ ଆମକୁ। କଟ୍ର ରେଞ୍ଜ କ'ଣ ଥିଲା କି? ମୁଁ ଏବେ ହିଁ କହିଥିଲି, କଟ୍ ଇନଭର୍ସର ରେଞ୍ଜ ଥିଲା ଆମର କ'ଣ? ୟା ଯୋଉ ରେଞ୍ଜ ଥିଲା 0 ଟୁ ପାଏ। ତ କେମିତି ହେଲେ ବି 0 ଟୁ ପାଏ ଭିତରେ ସବସେଟ୍ ହେବା କଥା। ତ ଏଠି 0 ଟୁ ପାଏ ଭିତରେ ସବସେଟ୍ ହଉନାହିଁ। ତ ଆମେ y କୁ ନାଇକି 0 ଟୁ ପାଏ ରଖିବା ପାଇଁ କ'ଣ କଲୁ? ପାଏ ବୋଥ ସାଇଡରେ ଏଡ୍ କଲୁ। ଏଡ୍ କରିବା ଦ୍ୱାରା ଟିକେ ସଲ୍ଭ କଲେ ଗୋଟେ ଆସିଲା, ଏଇଟା ଆସିଲା ପାଏ ବାଇ 2 ବଡ଼ ହବ ଏଇଟା ଆଉ ପାଏ ଭିତରେ। ଏବେ ଯୋଉ ଆମର ଆସିଲା ଇଏ, ୟାର ସବସେଟ୍ ହଉଛି କି ନାହିଁ? ତା ମାନେ ଆମେ ଏବେ y ଜାଗାରେ ଏତିକି ପକେଇବା। କାହାକୁ? ପାଏ ପ୍ଲସ୍ y। ମାନେ ଏଇଠି ଯୋଉ y ଦେଖାଯାଉଛି, y ଜାଗାରେ ଆମେ ପାଏ ପ୍ଲସ୍ y ପକେଇବା। ଖାଲି y କୁ ଯଦି ରଖିକି ଏଇଟା ସେ କାଲି ନେଲେ ହବ ନାହିଁ। ତ ଏବେ y ଜାଗାରେ ପାଏ ପ୍ଲସ୍ y ରଖିବା। କ'ଣ ପାଇଁ ରଖୁଛୁ? କାହିଁକି ନା ଆମର y ଟା ଆଗରେ ନେଗେଟିଭ ବିଲଙ୍ଗ କରୁଥିଲା, ଏବେ ନେଗେଟିଭ ନାହିଁ, ଏବେ ପଜିଟିଭରେ ବିଲଙ୍ଗ କରୁଛି। ଓକେ, ତ ସେମିତି କରିବା। ତ ମୁଁ ଏଇଟା କରିଦେଉଛି, ହେଇଗଲାଣି, ବେଶୀ କିଛି ହାର୍ଡ ନାହିଁ, ଖାଲି just looking like you. ଏବେ କ'ଣ କରିବ? ଏ କଟ୍ y ଜାଗାରେ ପକେଇବ ପାଏ ପ୍ଲସ୍ y equal ସେକାନି x। ତାହେଲେ ଇଏ ସେକାନି ଗଲେ ଇନଭର୍ସ ହେଇଯିବ। ତ pi plus y equal to cot inverse x। ଏବେ ଦେଖ, ପାଏକୁ ସେକାନି ନେଇଯାଅ ତ ମାଇନସ୍ ହେଇଯିବ। ତ y ହେଲା ସେକାନି ଗଲେ ମାଇନସ୍ ପାଏ ହେଇଗଲା। ଇଏ ପାଏ ଥିଲା, ସେକାନି ଗଲେ minus pi plus cot inverse x। ଡରି ଡରି ନ ରି ନ। ତ ଏବେ ତମେ କ'ଣ କରିବ? Y ଜାଗାରେ y ର ଭ୍ୟାଲୁ ପକେଇ ଦିଅ। Y ର ଭ୍ୟାଲୁ କେତେ? Tan inverse 1 by x is equal to minus pi plus cot inverse x। Proved. କ'ଣ ହେଇଗଲା? Proved. ତ ଏମିତି ଭାବରେ ତମେ ପ୍ରମାଣ କରିକି ମନେ ରଖିପାରିବ। ଦେଖ, ପ୍ରମାଣ ତ ଏତେ ନେସେସରି ନାହିଁ, ବଟ୍ ଆମକୁ ଏଇଟା ମନେ ରଖିବାର ଅଛି। ଯଦି ମନେ ରହିଲା ତାହେଲେ ଆମେ ଜିଙ୍ଗଲ ଲ ଲ କରିବା। ଓକେ, ଆଶା କରୁଛି ସମସ୍ତେ ବୁଝି ସାରିଥିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ମୁଁ ସବୁବେଳେ ରେଡ଼ି ଅଛି କମେଣ୍ଟ ରିପ୍ଲାଏ ଦେବା ପାଇଁ। ଚାହୁଁଛ ତାହେଲେ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ଜଏନ୍ ହେଇକି ନିଜର ଡାଉଟ୍ ସେୟାର କରିପାରିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.